ଆମେ ସମସ୍ତେ ପାଠ ପଢ଼ୁଛେ। ପାଠ ତ ଆମେ କୌଣସି କୋବିଦ ହେବା ପାଇଁ ପଢ଼ୁନେ କି ପଣ୍ଡିତ ବିଦ୍ୱାନ ହେବା ପାଇଁ ପଢ଼ୁନେ। ଆମେ ସିମ୍ପଲ୍ ପାଠ ପଢ଼ିବାର ମେନ୍ ଇଣ୍ଟେନସନ୍ ହେଲା ଗୋଟେ ଭଲ ଜବ୍ କରିବା। ସେଇ ଜବ୍ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ପୋଲିସ ଜବ୍। ପୋଲିସ ଜବ୍ ପୁଣି ପୋଲିସ ଗୋଟେ ସବ୍ ଇନ୍ସପେକ୍ଟର ଜବ୍। ତ ଓଡ଼ିଶାରେ ଜଣେ ସବ୍ ଇନ୍ସପେକ୍ଟର ହେବାକୁ ହେଲେ କ'ଣ କ'ଣ ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର, ଆପଣଙ୍କୁ କେତେ ବର୍ଷ ହେଇଥିବା ଦରକାର, ଏ ଚାକିରି କଲେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ମିଳିବ, ଆଉ କ'ଣ ନା କେଉଁ ପରୀକ୍ଷା ଦେଲେ କି ଆପଣଙ୍କ ଫିଜିକାଲ୍ କଣ୍ଡିସନ୍ କ'ଣ ଥିଲେ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନା କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା କ'ଣ କଲେ ଆପଣ ଗୋଟେ ସବ୍ ଇନ୍ସପେକ୍ଟର ହେଇପାରିବେ? ସିମ୍ପଲ୍ ଆଣ୍ଡ ସବୁଠୁ କଥା ହେଲା ଆପଣଙ୍କ ଫିଜିକାଲ୍ ସିନାରିଓ କ'ଣ ଥିବା ଦରକାର, ଆପଣଙ୍କ ହାଇଟ୍ କେତେ ଥିବା ଦରକାର, ଆପଣଙ୍କ ୱେଟ୍ କେତେ ଥିବା ଦରକାର, ଏଇ ଚାକିରି ପାଇଁ କୌଣସି ଫିଜିକାଲ୍ କଣ୍ଡିସନ୍ ଦରକାର ରହୁଛି ନା ଇରେସ୍ପେକ୍ଟିଭ୍ ଅଫ୍ the ଆପଣଙ୍କ ହାଇଟ୍ ଆଣ୍ଡ ୱେଟ୍, ଆପଣଙ୍କର ହାଇଟ୍ ଯେତେ ହେଇଥାଉ, ୱେଟ୍ ଯେତେ ହେଇଥାଉ, ଆପଣ ଏଇ ଚାକିରି ପାଇପାରିବେ। ଏଇ ସିମ୍ପଲ୍ ସିମ୍ପଲ୍ କେତେଟା ପଏଣ୍ଟ ଯଦି ଆଗାମୀ ଆଉ 10ରୁ 15 ମିନିଟ୍ ଭିତରେ ଆପଣଙ୍କ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ହେବାକୁ ଯାଉଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି ଯେକୌଣସି ବି ଚାକିରି କରୁଛନ୍ତି, ବିଶେଷ କରି ଯଦି ପୋଲିସ ଚାକିରି କରୁଛନ୍ତି, ତ ଆପଣ କ'ଣ କରିପାରିବେ ନା ସବ୍ ଇନ୍ସପେକ୍ଟର ପରେ ଆପଣ ଡାଇରେକ୍ଟ କେଉଁ ମାନେ କେଉଁ ପ୍ରମୋସନ୍ ନେଇ କେଉଁଠି ଯାଇପାରିବେ ନା ଇନ୍ସପେକ୍ଟର ହେଇପାରିବେ। ତ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଆସ୍ତେ ଆସ୍ତେ କ'ଣ ନା ଚେଞ୍ଜ ହେବାକୁ ଲାଗିବ ସବ୍ ଇନ୍ସପେକ୍ଟର ହେବା ପରେ। କାରଣ ନେକ୍ସଟ ଷ୍ଟେପ୍ କ'ଣ? ଇନ୍ସପେକ୍ଟର। ତିନିଟା ଷ୍ଟାର ଲାଗିବ। ସବ୍ ଇନ୍ସପେକ୍ଟର ମାନେ ଆପଣଙ୍କ ଯେଉଁ ଷ୍ଟାର ଦେଖୁଥିବେ, ଇଏ ତ ଇନ୍ସପେକ୍ଟର, ତ ଏଠି ଦୁଇଟା ଷ୍ଟାର ଥିବ। ଓକେ, ଆଣ୍ଡ ଇନ୍ସପେକ୍ଟର ହେବା ପରେ ଆପଣଙ୍କ ତିନିଟା ଷ୍ଟାର ହେଇପାରିବ। ତ ଆପଣଙ୍କର କ'ଣ ନା ସୋସିଆଲ ଲାଇଫ୍ ହଉ କି ଆପଣଙ୍କ ପର୍ସନାଲ ଲାଇଫ୍ ହଉ, ଆପଣ ନେକ୍ସଟ ଲେଭେଲର କିଛି ଚେଞ୍ଜେସ୍ ଆଣିପାରିବେ ଆଣ୍ଡ ସମାଜ ଆଗରେ ଆପଣଙ୍କର ମାନ ସମ୍ମାନ ଗୋଟେ ଅଲଗା ସ୍ଥିତିରେ ପହଞ୍ଚି ପାରିବ, ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ଏନିୱେ, ତ ଆମେ ଦେଖିବା ସବ୍ ଇନ୍ସପେକ୍ଟର ହେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଓଡ଼ିଶା ପୋଲିସ ଅଣ୍ଡରରେ, କେତେ ପଇସା ଆସିବ, ସାଲାରସିପ୍ ତୁମ ପାଖରେ ଅଛି, ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ମୁଁ ଷ୍ଟ୍ରେଟ୍ ଆପଣଙ୍କୁ କହିବାକୁ ପଡ଼ିବ, ଗୋଟେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ, ଏ ରିଟିନ୍ ଟେଷ୍ଟ କିଏ କଣ୍ଡକ୍ଟ କରୁଛି ସାର୍? ଏ ରିଟିନ୍ ଟେଷ୍ଟ କିଏ କଣ୍ଡକ୍ଟ କରୁଛି ନା OPRB conduct କରୁଛି। କିଏ କଣ୍ଡକ୍ଟ କରୁଛି ନା OPRB। OPRB କ'ଣ ନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, OPRB। ଯେମିତି ବ୍ୟାଙ୍କ କଣ୍ଡକ୍ଟ କରୁଛି IBPS, central government job conduct କରୁଛି SSC, ଓଡ଼ିଶାରେ ଯେମିତି OSSC, OSSS ଅଛନ୍ତି, IAS ମାନଙ୍କୁ ଯେମିତି UPSC handle କରୁଛି, ସେଇଟା ଓଡ଼ିଶା ପୋଲିସ ମାନେ ଯେତେ ଭ୍ୟାକେନ୍ସି ବାହାରୁଛି, OPRB ନାମ ଗୋଟେ ବୋର୍ଡ଼ ହେଇଛି 2-3 ବର୍ଷ ହେଲାଣି, ସିଏ ତାକୁ କଣ୍ଡକ୍ଟ କରୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଏବେ ଓଡ଼ିଶା ପୋଲିସ କନଷ୍ଟେବଳ ବାହାରୁଛି, ସିଏ କଣ୍ଡକ୍ଟ କରୁଛି ଆଣ୍ଡ SI ବି ଆପଣଙ୍କୁ କଣ୍ଡକ୍ଟ ସିଏ ଆପଣଙ୍କର କରୁଛି। ଓକେ, ଫିଜିକାଲ ଟେଷ୍ଟ ଅଛି କି? ୟେସ୍। ଇଣ୍ଟରଭ୍ୟୁ ଅଛି କି? ନାହିଁ। ତ ଆପଣଙ୍କ ମନରେ ଯେଉଁ ଭୟ ଥିବ ଇଣ୍ଟରଭ୍ୟୁ ଆପଣଙ୍କୁ, ଏଇଟା ଗୋଟେ Group B post and Group B poster interview ଏତିକି ନାହିଁ। ତ ଆପଣଙ୍କ ମନରେ ଯେଉଁ ଭୟ ଥିବ ଇଣ୍ଟରଭ୍ୟୁ ଏଥିରେ ନାହିଁ। ଆପଣ ଗୋଟେ ସିମ୍ପଲ୍ ମାନେ ରିଟିନ୍ ଟେଷ୍ଟ ଦେବେ। ସେ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କ'ଣ କରିବେ ନା ସେମାନେ ଫିଜିକାଲ ଟେଷ୍ଟ ଦେବେ। ସେ ଟେଷ୍ଟରେ କ'ଣ କ'ଣ ପଡ଼ିବ, ଆମେ ସବୁ ଗୋଟେ ଗୋଟେ ଆସିବା। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଯଦି ଆପଣଙ୍କର କିଛି ଡାଉଟ୍ ରହିବ, ମୁଁ ଯାହା ବି କହିବି ଏ ଭିଡ଼ିଓରେ, ଆପଣ ମୋତେ ସିମ୍ପଲ୍ କମେଣ୍ଟ ସେକ୍ସନରେ ପଚାରି ପାରିବେ, ନହେଲେ ଗୋଟେ ନମ୍ବର ନୋଟ୍ କରନ୍ତୁ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ ନିଶ୍ଚୟ କରିପାରିବେ, 8908212575। Okay, ଏଇ ନମ୍ବର ସିମ୍ପଲ୍ ହ୍ୱାଟ୍ସଅପ୍ ବି କରିପାରିବେ କି ମୋତେ କମେଣ୍ଟରେ ପଚାରିବେ, ଯଦି ମୁଁ ଜାଣିଥିବି ଆନ୍ସର୍ କରିଦେବି, ନହେଲେ 8908212212 575, ଏଇ ନମ୍ବର ସିମ୍ପଲ୍ ହ୍ୱାଟ୍ସଅପ୍ କଲେ ବି ଆପଣଙ୍କୁ ମୁଁ ଯେତେବେଳେ ଫ୍ରି ହେବି ଆନ୍ସର୍ ଦେଇଦେବି। ଓକେ, ଏନିୱେ, ତ ଆମେ ଜାଣିଲେ ଫାଷ୍ଟ ଆମକୁ ଗୋଟେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ରିଟିନ୍ ଟେଷ୍ଟ, ଏ ରିଟିନ୍ ଟେଷ୍ଟ କ'ଣ? ଏ ରିଟିନ୍ ଟେଷ୍ଟରେ କ'ଣ କ୍ୱାଲିଫାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଓଡ଼ିଶା ପୋଲିସ ଅଣ୍ଡରକୁ ଆପଣ ଆସୁଛନ୍ତି, ଷ୍ଟାର୍ଟିଂ ଆପଣଙ୍କର ଇନ୍ସପେକ୍ଟର ଜବ୍ କୋଡ଼ ନାହିଁ, ଆପଣ ଷ୍ଟାର୍ଟିଂ ହେଲା ସବ୍ ଇନ୍ସପେକ୍ଟର, ଆପଣ ପ୍ରମୋସନ୍ ହେଇଯିବେ। ହଁ, ହାୟର ଲେବୁଲ୍ ଜବ୍ ଅଛି, କିନ୍ତୁ ଡାଇରେକ୍ଟ ଆପଣଙ୍କୁ ସବ୍ ଇନ୍ସପେକ୍ଟର ଲେବୁଲରେ ଆପଣ ପୋଷ୍ଟିଂ ହେଇପାରିବେ ଓଡ଼ିଶା ପୋଲିସ ଅଣ୍ଡରରେ। ସବ୍ ଇନ୍ସପେକ୍ଟର ଲେବୁଲରେ ଆପଣ ଦୁଇଟା ଷ୍ଟାର ଆପଣ ଏଠି ଦେଖିବାକୁ ପାଇବେ। ଦୁଇଟା ଷ୍ଟାର ଲାଗିବ ମାନେ କ'ଣ? ସବ୍ ଇନ୍ସପେକ୍ଟର। ଆଉ ତିନିଟା ଷ୍ଟାର ଇନ୍ସପେକ୍ଟର ହେଇଯିବେ, ଆପଣଙ୍କୁ ତିନିଟା ଷ୍ଟାର ସେଠି ଲାଗିବ। ଓକେ, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ତିନିଟା ଷ୍ଟାର ଲାଗିଥିବ। ତ ତିନିଟା ଷ୍ଟାର ଆଣ୍ଡ ଏଠି GP ଲେଖା ହେବ ଗୋଆ ପୋଲିସ, ଆଣ୍ଡ ଏଠି OP ଲେଖା ହେବ ଓଡ଼ିଶା ପୋଲିସ। ଇଏ ତାଙ୍କର ସବୁ ଏଇଟା ହେଲା ଆମର ଓଡ଼ିଶା ପୋଲିସର କ'ଣ ଏମ୍ବ୍ଲେମ୍ ଏଇଟା। ଆଣ୍ଡ ଇଏ ଆପଣଙ୍କ OP, ଏଠି ଯେମିତି ସିଂହରେ ସେ ଗୋଆ ତରଫରୁ ଗୋଆ ପୋଲିସ GP ଲେଖା ହେଇଛି। ତ ଇଏ ସବୁ ବେସିକ୍ ବେସିକ୍ ଜିନିଷ। ତ ସବ୍ ଇନ୍ସପେକ୍ଟର ହେଲେ ଆପଣଙ୍କ କାନ୍ଧରେ ଦୁଇଟା ଷ୍ଟାର ଲାଗିବ, ଦୁଇଟା ଷ୍ଟାର। ଆଣ୍ଡ ଇଏ ଯେଉଁ ଚାକିରି ପୋଲିସ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ ଚାକିରି 18, 19, 21ରେ ବାହାରି ସାରିଛି ଆଣ୍ଡ ଏବେ 2024-25ରେ ଏବେ ଆସିବାକୁ ଯାଉଛି। ଦୁଇହଜାର 24-25, ଆଇଦର 2024 ଡିସେମ୍ବରରେ ହେଉ, ନହେଲେ ଜାନୁଆରୀ 25, ତ ଯାହା ବି ଆସିଯିବ। ତ 24-25ରେ ଆପଣଙ୍କୁ ଆସିବା ଯାଉଛି ଓଡ଼ିଶା ପୋଲିସ SI। Okay, ତ ଯେଉଁମାନେ ବି ଚାହୁଁଛନ୍ତି ପୋଲିସ SI ହେବା ପାଇଁ, ତ ଆପଣମାନଙ୍କ ପାଖରେ ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। କାରଣ ଯଦି ଆକୁ ଆପଣ ହାତ ଛଡ଼ା କରୁଛନ୍ତି, ପୁଣି ଆପଣଙ୍କୁ ବର୍ଷେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଜମା ଚାହୁଁନଥିବେ, ମୁଁ ଜାଣୁଛି। ତ ସମସ୍ତେ ଆମେ ଚେଷ୍ଟା କରିବା ଆମର ଜି ଜାନ୍ ଏଇ ନୋଟିଫିକେସନ୍ ଲଗାଇଦେବା ପାଇଁ, ଯେତେବେଳେ ନୋଟିଫିକେସନ୍ ଆସିବ। ଆମେ ଗୋଟେ ଗୋଟେ ପାଖକୁ ଆସିବା। ଜଣଙ୍କର ବୟସ କେତେ ହେବା ଦରକାର, ଯାହାଫଳରେ କି ସେ ଗୋଟେ ଓଡ଼ିଶା ପୋଲିସ SI ପାଇଁ ମାନେ ପରୀକ୍ଷା ଦେଇପାରିବ, ଆପ୍ଲାଏ କରିପାରିବ? ୟାକୁ ମୁଁ ବେସ୍ କରି କହୁଛି, ଇଏ କୌଣସି ଏଇ ବର୍ଷର ଅଫିସିଆଲ ଡାଟା ନୁହଁ। ଇଏ ହେଲା ଆପଣଙ୍କ ପୂର୍ବ ବର୍ଷ 2021 ନୋଟିଫିକେସନରେ ଯେଉଁ ଆସିଥିଲା, ତାକୁ ବେସ୍ କରି ମୁଁ ଆପଣଙ୍କୁ କହୁଛି। ଇଏ ହେଲା ଆପଣଙ୍କର ଜଣଙ୍କର ବୟସ ଯଦି 21 ଆଣ୍ଡ 25 ବର୍ଷ ଭିତରେ ହେଇଥିବ। କେତେ ବର୍ଷ ଭିତରେ ନା 21 ଆଣ୍ଡ 25 ବର୍ଷ ଭିତରେ। ଆପଣ ପଚାରିବେ, ସାର୍, କେଉଁ ଡେଟ୍ ସୁଦ୍ଧା? ନା ଯେଉଁ ଡେଟ୍ରେ ଆପଣଙ୍କ ନୋଟିଫିକେସନ୍ ବାହାରିବ, ସେଠି ନୋଟିଫିକେସନ୍ରେ ମନେକର ମେନସନ୍ ଥିବ। ମନେକର ନୋଟିଫିକେସନ୍ ବାହାରିଲା ଡିସେମ୍ବର 18ରେ, ତ ସେଠି ମେନସନ୍ ଥିବ ଡିସେମ୍ବର 18 ସୁଦ୍ଧା ଆପଣଙ୍କର ବୟସ 21ରୁ 25 ବର୍ଷ ହୋଇଥିବା ଦରକାର। ଆଣ୍ଡ ଏଇ ବର୍ଷ ପୂର୍ବରୁ ଆପଣ ଜନ୍ମଗ୍ରହଣ ନ କରିଥିବା ଦରକାର, ଏଇ ବର୍ଷ ପରେ ଆପଣଙ୍କ ଜନ୍ମ ନ ହୋଇଥିବା ଦରକାର। ସେତେବେଳେ ଆମେ କଥା ହେଇଯିବା, ନୋଟିଫିକେସନ୍ ଏକ୍ଜାକ୍ଟ ୱାର୍ଡ଼ ମେନସନ୍ ଥିବ। ଡିପେଣ୍ଡ କରେ ଆପଣଙ୍କ ନୋଟିଫିକେସନ୍ ଏଇ ମାସ କି ଆର ମାସରେ ବାହାରୁଛି। ଓକେ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ୱିଦାଉଟ୍ ଗ୍ରାଜୁଏସନ୍ରେ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। 10th +2 ବାଲାଙ୍କ ପାଇଁ ଏ ପୋଷ୍ଟ ନୁହଁ। ଆପଣଙ୍କୁ ସିମ୍ପଲ୍ ଗ୍ରାଜୁଏସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଇଏ ଗୋଟେ ଆପଣଙ୍କୁ ଏତେ ସାଲାରୀ ଦେଉଛି, ତ ଗ୍ରାଜୁଏସନ୍ ନିଶ୍ଚୟ ଦରକାର। ୱିଦାଉଟ୍ ଗ୍ରାଜୁଏସନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। Graduation or equivalent to graduation, କିଏ ବିଟେକ୍ କରିଥିବ, କିଏ MBA କରିଥିବ, graduation or equivalent to graduation ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍। ୟେସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ କଲେଜରେ NCC ନେଇଥିବେ ଏବଂ ଆପଣଙ୍କ ପାଖରେ NCC ବି ସାର୍ଟିଫିକେଟ୍ ଥିବ, NCC C certificate ଥିବ, ଆପଣ ଫାଇନାଲ୍ ସିଲେକ୍ସନ୍ ପରେ 1 ମାର୍କ ଆଣ୍ଡ 2 ମାର୍କ ଏକ୍ସଟ୍ରା ପାଇପାରିବେ। ଇଏ ସେଇମାନଙ୍କୁ ୱେଟେଜ୍ ଦେବ ଯେଉଁମାନଙ୍କ ପାଖରେ NCC certificate ଥିବ, ଆପଣମାନେ କଲେଜରେ ବା NCCରେ କରିକୁଲମ୍ ଆକ୍ଟିଭିଟିରେ ଭାଗ ନେଇଥିବେ। ଓକେ, ତ ନିଶ୍ଚୟ ଆପଣ 1 ମାର୍କ 2 ମାର୍କ ଏକ୍ସଟ୍ରା ପାଇପାରିବେ। ସବୁ କାଲକୁଲେସନ୍ ସରିଲା ପରେ ଆପଣ ଫିଜିକାଲ୍ ହେଉ କି ଆପଣ ରିଟିନ୍ ଉପରେ ଗୋଟେ ଏକ୍ସଟ୍ରା ମାର୍କ ଆପଣ ୱେଟେଜ୍ ଆପଣଙ୍କ ପାଖରେ ରହିବ। 3 ମାର୍କର, 2 ମାର୍କର, 1 ମାର୍କର ଏକ୍ସଟ୍ରା ମାର୍କ ଆପଣଙ୍କ ପାଖରେ ବେନିଫିଟ୍ ରହିବ। ଯଦି ଆପଣଙ୍କ ପାଖରେ NCC certificate ଅଛି, ତ ଆପଣ ଭଲ, ସମସ୍ତଙ୍କ ଠାରୁ ଆପଣଙ୍କୁ ବେଷ୍ଟ ଆପଣଙ୍କ ପାଇଁ ହେଲା ଏଇ ଜବ୍କୁ ହାତେଇ ନେବା। ଓକେ, ତ ଯେଉଁ ଆମେ ଯେଉଁ କହି ଆସୁଛେ ରିଟିନ୍ ଏକ୍ଜାମ୍ ଦେବା, ରିଟିନ୍ ଏକ୍ଜାମ୍ ଦେବା, କ'ଣ ରିଟିନ୍ ଏକ୍ଜାମ୍ ଦେବା ନା ଭାଇ, ଆମକୁ ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। 300 ମାର୍କର ଆମକୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ରେ କେତେ ମାର୍କର କୋଶ୍ଚିନ୍ ଆସିବ କି ନା 300 ମାର୍କର କୋଶ୍ଚିନ୍ ଆସିବ। କ'ଣ ଏମିତି ଏକ୍ଜାମ୍ ହେବ କି 300 ମାର୍କର କୋଶ୍ଚିନ୍ ଆସିଯିବ? ଏ ଯେଉଁ କୋଶ୍ଚିନ୍ ହେବ, ଲାଙ୍ଗୁଏଜ୍ ପେପର୍ ଗୋଟେ 100 ମାର୍କର ଆସିବ ଆଣ୍ଡ 200 ମାର୍କର ଗୋଟେ ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆସିବ। ଏ ଯେଉଁ ଲାଙ୍ଗୁଏଜ୍ ପେପର୍, ଇଏ ସବୁ ପ୍ରିଭିୟସ୍ ଇୟର୍କୁ ବେସ୍ କରି ମୁଁ କହୁଛି, ଆଉ ଲଗଭଗ 95%ରୁ 99% ଏଇ ପାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଓକେ, ତ ଆପଣ ମାନିକି ଚାଲନ୍ତୁ। ତ ଲାଙ୍ଗୁଏଜ୍ ପେପର୍ ଯେଉଁ କୋଶ୍ଚିନ୍ ଆସିବ କେଉଁଥିରୁ ନା ଓଡ଼ିଆ ଲାଙ୍ଗୁଏଜ୍ରୁ ଆଣ୍ଡ ଇଂଲିଶରୁ ଆପଣଙ୍କୁ 50 50ଟା କୋଶ୍ଚିନ୍ ଆସିବ, 100 ମାର୍କର କୋଶ୍ଚିନ୍ ଆସିବ ଆଣ୍ଡ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ। ଆଣ୍ଡ ଜେନେରାଲ ଷ୍ଟଡ଼ିଜ୍ରୁ ଆପଣଙ୍କୁ 200 ମାର୍କର କୋଶ୍ଚିନ୍ ଆସିବ, 3 ଘଣ୍ଟା ସମୟ ମିଳିବ। ତ ଇଏ 200, ଇଏ 100 ହେଇଗଲା 300 ମାର୍କ। ଆଣ୍ଡ ଆପଣଙ୍କର ଏକ୍ଜାମ୍ କେମିତି ହେବ ନା ଆପଣଙ୍କର ଏକ୍ଜାମ୍ ହେବ କେମିତି ନା OMR ବେସ୍, ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏଥର ଏକ୍ଜାମ୍ ହେବ ବୋଲି ଆପଣ ଅକ୍ଟୋବର 24ରେ ଗୋଟେ ନୋଟିଫିକେସନ୍ ବାହାର କରିଥିଲା OPRB। Okay, କେବେ ନା ଅକ୍ଟୋବର 24ରେ ଗୋଟେ OPRB notification ବାହାର କରିଥିଲା 2024 ଅକ୍ଟୋବର 24 ତାରିଖରେ କି ଏଇ ଏକ୍ଜାମ୍ ଏଇ ବର୍ଷ ଯେଉଁ ଆସିବ ସିଏ ଅଫଲାଇନ୍ ମୋଡ଼୍ରେ ହେବ। ଆର ବର୍ଷ ଅନଲାଇନ୍ ମୋଡ଼୍ରେ ହେଇଥିଲା, ଏ ବର୍ଷ ଆପଣଙ୍କର ଅଫଲାଇନ୍ OMR ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ ଆପଣ ଏମିତି ଗୋଲେଇ ମାରିବେ ସେଠି, ଠିକ୍ ଅଛି? ତ ଏଇଟା ବି ଆପଣ କ୍ଲିୟର ହେଇଯାଆନ୍ତୁ। ୟେସ୍, ତ ଆମେ କଥା ହେଉଥିଲେ ଜେନେରାଲ କଥା, ଜେନେରାଲ ଯେଉଁ ଇଂଲିଶ କଥା। ତ ଆମେ ଜାଣିଲେ ଆମର ଲାଙ୍ଗୁଏଜ୍ ପେପର୍ ମିଶି କେତେ ଆସିବ? ଲାଙ୍ଗୁଏଜ୍ ପେପର୍ ମିଶି ଆମର କେତେ ଆସିବ? ଲାଙ୍ଗୁଏଜ୍ ପେପର୍ ଆସିବ ଆମର 100 ମାର୍କ, ରାଇଟ୍? ଇଏ ଆମର କେତେ ଆସିବ ନା ଇଏ ଆସିବ ଆମର 100 ମାର୍କ। ଇଏ ଯେଉଁ 100 ମାର୍କର ଆସିବ, ସେଥିରୁ ଆମର ଇଂଲିଶ କେତେ ମାର୍କ ଆସିବ ନା ଇଂଲିଶ ଆସିବ ଆମର 50 ମାର୍କ। ଆଣ୍ଡ ଓଡ଼ିଆ ଆସିବ କେତେ ମାର୍କର ନା ଓଡ଼ିଆ ଆସିବ 50 ମାର୍କ। କାମ ସରିଗଲା। ଇଏ 50 50 ମିଶି କେତେ ହେଇଗଲା ନା ଇଏ 50 50 ମିଶିଗଲା 100। ଆମର ଟୋଟାଲ ମାର୍କ କେତେ ଆସିବ ନା 300 ମାର୍କ ଆସିବ। ଇଏ ଆମର 100 ମାର୍କ ପଳେଇଲେ। ଆଣ୍ଡ ଆମେ ଜାଣିଛନ୍ତି ଇଏ ଆମର ମିଶିକିରି ହେଲା କେତେ ନା 100। ଆଣ୍ଡ ଇଏ ଟୋଟାଲ ହେଲା ଜେନେରାଲ ଷ୍ଟଡ଼ିଜ୍ ହେଲା 200। ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଆମର 200, 200ରୁ କ'ଣ କ'ଣ ନା ଜେନେରାଲ ଷ୍ଟଡ଼ିଜ୍ ଭିତରେ କିଏ ରହୁଛି ନା ଜେନେରାଲ ନଲେଜ ରହୁଛି, ଯେଉଁଥିରୁ କି ଆପଣଙ୍କ ପାଖାପାଖି 100 ମାର୍କର କୋଶ୍ଚିନ୍ ଆସିବ। ଆଣ୍ଡ ମ୍ୟାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟରରୁ ଆପଣଙ୍କର 100 ମାର୍କର କୋଶ୍ଚିନ୍ ଆସିବ। ଇଏ 100, ଇଏ 100 ମିଶିଗଲା କେତେ ନା ଇଏ 100, ଇଏ 100 ମିଶିଗଲା 200। ଆଣ୍ଡ ଇଏ 100 ମିଶିକିରି ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସିବ? ମିଶିକିରି ଆପଣଙ୍କର ଏଠି କେତେ ମାର୍କର ଭୁଲି ଯାଉଛି, 300 ମାର୍କର କୋଶ୍ଚିନ୍ ଆସିବ। ବୁଝିଗଲା? ଏଇ ଏକ୍ଜାମ୍ ପାଇଁ ଆପଣଙ୍କୁ 300 ମାର୍କର କୋଶ୍ଚିନ୍, 50 50 ଲାଙ୍ଗୁଏଜ୍ ପେପର, 100 GK, mathematics, reasoning, computer ମିଶି 100। ମ୍ୟାଥମେଟିକ୍ସ 30ରୁ, ଆର ବର୍ଷ 36ଟା ଆସିଥିଲା, ରିଜନିଂ ଆର ବର୍ଷ 17ଟା ଆସିଥିଲା, ବାକି କମ୍ପ୍ୟୁଟର ଆସିଥିଲା। ଆଣ୍ଡ ଇଏ ଜିନିଷ ରହିବ। ଆଣ୍ଡ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସରେ ଆପଣ କ'ଣ, ଏବେ ଆମେ ଦେଖିବା ଏ ଯେଉଁ ଜେନେରାଲ ସାଇନ୍ସ ହେଉ, ଓଡ଼ିଆ ହେଉ, ଜେନେରାଲ ଷ୍ଟଡ଼ିଜ୍ ହେଉ, ମ୍ୟାଥମେଟିକ୍ସ, ରିଜନିଂରେ କ'ଣ କ'ଣ ଚାପ୍ଟର ଆମକୁ ଫୋକସ୍ କରିବାକୁ ପଡ଼ିବ। ଡେଡିକେଟଲି ମୁଁ ଗୋଟେ ଭିଡ଼ିଓ ପାଇଁ ବନେଇ ଦେଇଛି। ଏବେ ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ମ୍ୟାଥମେଟିକ୍ସରେ ଆମକୁ ଏଇ ବିଷୟ ପଢ଼ିବାକୁ ପଡ଼ିବ: number system, LCM, HCF। Number system ହେଲା ଆପଣଙ୍କର ଯେଉଁ ଆମେ କହୁଛେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ରାଇଟ୍? ସିଏ ହେଲା ଆମ ନମ୍ବର ସିଷ୍ଟମ୍ ଯାଉଛି, ରିଅଲ୍ ନମ୍ବର ହେଇଗଲା। ଆଉ ଗୋଟେ ହେଲା LCM, HCF, ଲସାଗୁ, ଗସାଗୁ ଆପଣ ମ୍ୟାଥମେଟିକ୍ସରେ ପଢ଼ିବେ, ସେଇଥିରୁ କୋଶ୍ଚିନ୍ ଆସିବ। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଘାତ ଏବଂ ଘାତାଙ୍କ, ବର୍ଗମୂଳ, ଘନମୂଳ, ଓକେ, ସେଥିରୁ କୋଶ୍ଚିନ୍ ଆସିବ। ପ୍ରତିଶତରୁ, ରେସିଓ ଅଫ୍ ପ୍ରପୋର୍ସନ୍, ଅନୁପାତ ସମାନୁପାତରୁ କୋଶ୍ଚିନ୍ ଆସିବ। ପାର୍ଟନରସିପ୍ରୁ କୋଶ୍ଚିନ୍ ଆସିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ, ଚକ୍ରବୃଦ୍ଧି ସୁଧ, ସେଥିରୁ କୋଶ୍ଚିନ୍ ଆସିବ। ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ରୁ କୋଶ୍ଚିନ୍ ଆସିବ। ଆଭରେଜ, ହାରାହାରିରୁ କୋଶ୍ଚିନ୍ ଆସିବ। ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସିବ। ସମୟ, ଗତି ଏବଂ ଦୂରତା, ସେଥିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ, ଟ୍ରେନ୍ ଅଙ୍କ ଆପଣଙ୍କର ପଡ଼ିବ। ଆଉ କ'ଣ ପଡ଼ିବ? ଆଲଜେବ୍ରାରୁ କୋଶ୍ଚିନ୍ ଆସିବ। ବୀଜ ଗଣିତ ଆମେ ଯେଉଁଟା କହୁଛେ, ପରିମିତିରୁ କୋଶ୍ଚିନ୍ ଆସିବ। ଟ୍ରିଗୋନୋମେଟ୍ରିରୁ ଆଉ ଜୋମେଟ୍ରିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏଇସବୁ ବିଷୟରୁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିବ। ଆଣ୍ଡ ବିଶେଷ କରି ପୂର୍ବ ବର୍ଷ ଆପଣଙ୍କ ଟ୍ରିଗୋନୋମେଟ୍ରି, ଜୋମେଟ୍ରିରୁ କୋଶ୍ଚିନ୍ ଆସିନି, ଆଉ ସବୁ ଆଲଜେବ୍ରାରୁ ବି ଆପଣଙ୍କର ଆରଥର କୋଶ୍ଚିନ୍ ଆସିନି। ଓକେ, ଏଇସବୁ ବିଷୟରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଯଦି ଆପଣ ମ୍ୟାଥମେଟିକ୍ସରୁ ଏଇସବୁ ବିଷୟରେ 30ରୁ 35 ମାର୍କ ଆପଣ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଓକେ, ସବୁର ଅପସନ୍ ଥିବ। ରିଜନିଂରୁ ଆପଣ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସିବ, ଏରିଥମେଟିକ୍ ରିଜନିଂ, ନମ୍ବର ସିରିଜ୍, ଆଉ ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ କୋଶ୍ଚିନ୍ ଆସିବ, statement conclusion, syllogism, direction test, statement assumption, puzzle ହେଇଗଲା, ଡାଟା ସଫିସିଏନ୍ସି ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା, କୋଶ୍ଚିନ୍ ଦେଖିବାକୁ ପାଇବେ। ପୂର୍ବ ବର୍ଷ ଆପଣଙ୍କ ସିଲୋଜିମ୍ରୁ ଚାରି ପାଞ୍ଚଟା କୋଶ୍ଚିନ୍ ଆସିଥିଲା। ଓକେ, ସିଲୋଜିମ୍ରୁ କୋଶ୍ଚିନ୍ ଆସିଥିଲା, ଡିରେକ୍ସନ୍ ଚେଞ୍ଜରୁ କୋଶ୍ଚିନ୍ ଆସିଛି, କୋଡ଼ିଂ ଡିକୋଡ଼ିଂରୁ, ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସିଛି ଆପଣଙ୍କର। ଆଉ ଆପଣଙ୍କର କେଉଁଥିରୁ ଆସିଛି? ୟେସ୍, ଏଇଥିରୁ ଅଡ୍ ୱାନ୍ ଆଉଟ୍ରୁ କୋଶ୍ଚିନ୍ ଆସିଛି। ତ ବିଶେଷ କରି ଏଇଥିରୁ ଆପଣଙ୍କୁ ଭଲ କୋଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ। ଜିକେରେ everything under the sky GK। ମୁଁ ବାରମ୍ବାର କହୁଛି, ଆପଣ ଆକାଶ ତଳେ ଯାହା ଦେଖୁଛନ୍ତି ଏବଂ ଦେଖୁଥିଲେ ସେ ହେଲା ଜିକେ। ତ history, world history, Indian history and ବିଶେଷ କରି ଜିକେରେ ଆପଣଙ୍କୁ ଓଡ଼ିଶା ପାର୍ଟରୁ ବେଶୀ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ଏବେ ମିଳୁଛି, ଯେଉଁ ବି ଏକ୍ଜାମ୍ ହେଉଛି। ତ ଓଡ଼ିଶା ଏମିତି ହିଷ୍ଟ୍ରି, ଜୋଗ୍ରାଫି, ସେଥିରୁ ଆପଣଙ୍କୁ କୋଶ୍ଚିନ୍ ଆସୁଛି। ପଲିଟି, ଜେନେରାଲ ସାଇନ୍ସରୁ ଆପଣଙ୍କୁ ଭଲ ଗୋଟେ, ଜେନେରାଲ ସାଇନ୍ସ ମାନେ ଯେଉଁ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଥିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଷ୍ଟାଟିକ୍ ଜିକେରୁ କୋଶ୍ଚିନ୍ ଆସିବ। ଷ୍ଟାଟିକ୍ ଜିକେ ମିନ୍ସ ଧର ଆପଣଙ୍କ ପଚାରିବ କେଉଁ କଣ୍ଟ୍ରିର କରେନ୍ସି କ'ଣ, ଏଇ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ସେଠି ଆପଣଙ୍କର ପଚାରିବ କ'ଣ ନା ତାର କେଉଁ କଣ୍ଟ୍ରିର କ୍ୟାପିଟାଲ କ'ଣ ହେଇଯିବ, ଆର ମୁଖ୍ୟମନ୍ତ୍ରୀ କିଏ, ଏଇ ଟାଇପ୍ର ଜିନିଷ ଯେଉଁ ଷ୍ଟାଟିକ୍, ଯେଉଁଗୁଡ଼ା କେବେ ଚେଞ୍ଜ ହେବନି, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ଏଇ ସହର କେଉଁ ନଦୀ କୂଳରେ ଅଛି, ଏଇ ଟାଇପ୍ର ଜିନିଷ। ଧର ଓଡ଼ିଶାରେ ଆପଣ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ପଚାରିବେ, କେମିତି ପଚାରିବେ କି କଟକ, ସରି, ଭୁବନେଶ୍ୱର ରାଜଧାନୀ କଟକରୁ କେବେ ସିଫ୍ଟ ହେଲା ଭୁବନେଶ୍ୱରକୁ, କୋଣାର୍କ ମନ୍ଦିର କେବେ ଆପଣଙ୍କର ମାନେ କେଉଁ ରାଜା ତିଆରି କରିଥିଲେ, ଏଇ ଟାଇପ୍ର ଜିନିଷ ଆସିବ। କି ସେଇ ରାମସାର ସାଇଟ୍ କେବେ ହେଇଥିଲା, ରାଇଟ୍? ଓଡ଼ିଶାର ମାନେ ଲୁଣି ହ୍ରଦ କିଏ, ମିଠା ହ୍ରଦ କିଏ, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। କି ଏଇ ଜଳପ୍ରପାତ କେଉଁଠି ଅଛି, ରାଇଟ୍? ଏମିତି ଟାଇପ୍ର କୋଶ୍ଚିନ୍ ଆସିବ। ତ ଜୋଗ୍ରାଫି ଆପଣଙ୍କର ମାନେ ଇଣ୍ଡିଆନ୍ ଜୋଗ୍ରାଫି ତ ପଢ଼ିବେ, ୱାର୍ଲଡ ଜୋଗ୍ରାଫି ପଢ଼ିବେ ଆଣ୍ଡ ଓଡ଼ିଶାର ଜୋଗ୍ରାଫି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଣ୍ଡ ଇକୋନୋମିକ୍ସ ଆରଥର ଗୋଟାଏ କୋଶ୍ଚିନ୍ ଆସିଥିଲା। ତ ଏଥର ମେ ବି, I don't know କେମିତି ତାକୁ ୱେଟେଜ୍ ଦେଇପାରନ୍ତି, କିନ୍ତୁ ଆର ବର୍ଷ ଇକୋନୋମିକ୍ସରୁ ଗୋଟେ ନା ଦୁଇଟା କୋଶ୍ଚିନ୍ ଆସିଥିଲା। ବହୁତ କମ୍ କୋଶ୍ଚିନ୍ ଇକୋନୋମିକ୍ସରୁ ଆସିଥିଲା ଓଡ଼ିଶା ପୋଲିସରେ। ଜେନେରାଲ ସାଇନ୍ସରୁ ଆପଣଙ୍କର ବେଶୀ କୋଶ୍ଚିନ୍ ଆସିଥିଲା, 14ଟା ନା 15ଟା ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିଥିଲା। ତ ଆପଣ ଜାଣି ରଖିବେ କାହାକୁ କେଉଁ ୱେଟେଜ୍ ଦେବେ। ଆଣ୍ଡ କରେଣ୍ଟ ଆଫେୟାର୍ସରୁ ଆପଣ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ଆସିଥିଲା, କରେଣ୍ଟ ଆଫେୟାର୍ସରୁ ପାଞ୍ଚଟା କୋଶ୍ଚିନ୍। ଆଣ୍ଡ ଇଂଲିଶଟା ଆପଣମାନେ ଜାଣିଥିବେ, ଇଂଲିଶରେ ଆପଣଙ୍କୁ ପ୍ୟାସେଜ୍ ଆସୁଛି, ଗୋଟେ ପ୍ୟାସେଜ୍ ଦେଇଥିବ, ସେଥିରୁ ଚାରି ପାଞ୍ଚଟା କୋଶ୍ଚିନ୍ ପଚାରିଥିବ। ଟ୍ରାନ୍ସଲେସନ୍ ଆସିବ, English to Odia translation, synonym, antonym, ପ୍ରତିଶବ୍ଦ ବିପରୀତ ଶବ୍ଦ। ତାପରେ ଆପଣଙ୍କର କେଉଁଥିରୁ ଆସିବ? ଆର୍ଟିକଲ୍ ଆସିବ, ପ୍ରିପୋଜିସନ୍ରୁ କୋଶ୍ଚିନ୍ ଆସୁଛି, ଫିଲରରୁ କୋଶ୍ଚିନ୍ ଆସିବ, କରେକ୍ଟ ସ୍ପେଲିଂ, ଏଥିରୁ ସବୁ ଆପଣଙ୍କୁ ଇଂଲିଶରୁ କୋଶ୍ଚିନ୍ ଆସିବ। ଆଣ୍ଡ ଓଡ଼ିଆରେ ଆପଣଙ୍କୁ ଏଇ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ୍ ପିଲା ଥିବେ, ତାଙ୍କ ପାଇଁ ଟିକେ ଓଡ଼ିଆ ଇଜି ହେଇଯିବ। ଆଣ୍ଡ ଅଦର ମିଡ଼ିୟମ୍ ପିଲାଙ୍କ ପାଇଁ ଓଡ଼ିଆ ଟିକେ ଆପଣ ପଢ଼ିଲେ ଆପଣ ଓଡ଼ିଆକୁ କ୍ୟାପଚର୍ କରିନେବେ। ଆପଣଙ୍କ ଧ୍ୱନି, ବର୍ଣ୍ଣ, ମାତ୍ରାରୁ କୋଶ୍ଚିନ୍ ଆସିବ, ପଦରୁ କୋଶ୍ଚିନ୍ ଆସିବ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ରାଇଟ୍, କ୍ରିୟା, ବାକ୍ୟ, ବାଚ୍ୟ, ସମାସ, ସନ୍ଧି, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧି, ଅଶୁଦ୍ଧି। ଓକେ, ଯଦି ସାଲାରୀ କଥା ଆମେ ଦେଖିବାକୁ ପାଇବା, ଆପଣମାନେ ଦେଖିପାରୁଥିବେ ମୋ ପଛରେ ସାଲାରୀ ସିଟ୍ ଅଛି। ତ ଓଡ଼ିଶା ପୋଲିସରେ ଆପଣଙ୍କୁ ଗ୍ରସ୍ କେତେ ମିଳିବ ନା ଗ୍ରସ୍ ଆପଣଙ୍କୁ 53,890 ଟଙ୍କା। ମାନେ ଏଇଟା ତ କନଷ୍ଟାଣ୍ଟ ନୁହେଁ, ଇଏ ଜଣଙ୍କର ଗୋଟେ ମାସର ସାଲାରୀ। ତ ଆପଣଙ୍କୁ ନେଟ୍ ମାନେ ଇନ୍ ହ୍ୟାଣ୍ଡ ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ ନା ପାଖାପାଖି 48,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଜଏନ୍ କରୁଛନ୍ତି ପ୍ରଥମ ମାସରେ ଆପଣଙ୍କ ପାଖାପାଖି 48,000 ଟଙ୍କା ଆପଣଙ୍କୁ ଆସିପାରିବ ଆପଣଙ୍କ ହାତକୁ। ଆଣ୍ଡ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ ଏଇ ସାଲାରୀ ଲୋକମାନଙ୍କର ସେବା କରୁଥିବାରୁ, ରାଇଟ୍? ଚାଲନ୍ତୁ, ୟେସ୍, ଯଦି ଆପଣମାନେ ଚାହୁଁଥିବେ ଏଇ ପୋଲିସକୁ ପାଇବା ପାଇଁ, ଆପଣଙ୍କ ପାଖରେ ଦୁଇଟା ଉପାୟ ଅଛି। ଆଇଦର ଆପଣ ସେଲ୍ଫ ଷ୍ଟଡି କରିପାରିବେ, ଆଣ୍ଡ ଯଦି ଅସୁବିଧା ହେଉଛି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ଆଉ ଯଦି ସେଲ୍ଫ ଷ୍ଟଡି କିଛି ପ୍ରୋବ୍ଲେମ୍ ହେଉଛି, ବ୍ୟାଚ୍ ଜଏନ୍ କରିପାରିବେ। ବ୍ୟାଚ୍ ଆପଣ ଟେକ୍ସଟ ବୁକ୍ ତରଫରୁ ଆମର ସିଂଘମ ବ୍ୟାଚ୍ ଲଞ୍ଚ ହେଇଯାଇଛି। ଓକେ, ସିଂଘମ ବ୍ୟାଚ୍ରେ ଆପଣଙ୍କୁ କ'ଣ ମିଳିବ ନା ଯାହା ମୁଁ ସିଲାବସ୍ ଆପଣଙ୍କୁ କହିଲି, ପ୍ରପର୍ ସିଲାବସ୍ ଆମର କମ୍ପ୍ଲିଟ୍ କରାଯିବ, ଯାହା ବି ମୁଁ ସିଲାବସ୍ କହୁଛି। ଆଣ୍ଡ ସିଲାବସ୍ ଯଦି ଆପଣ ମାନେ ଜାଣିପାରୁନାହାନ୍ତି, କେଉଁଠି ମାନେ ପ୍ରୋବ୍ଲେମ୍ ଆସୁଛି, କେଉଁଠି ବୁଲୁଛନ୍ତି, ଲାଇଭ୍ ସବୁ କ୍ଲାସ୍ ଆମର ଲାଇଭ୍ ସେସନ୍ ହେଉଛି। ଯଦି ଲାଇଭ୍ କ୍ଲାସ୍ ଆପଣ କହୁଛି ମିସ୍ କରୁଛନ୍ତି, ଆପଣ ରେକର୍ଡ଼େଡ଼ ସେସନ୍ ବି ଦେଖିପାରିବେ। ଓକେ, ତ ରେକର୍ଡ଼େଡ଼ ସେସନ୍ ଦେଖିପାରିବେ, ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼େଡ଼ ସେସନ୍ ଦେଖିପାରିବେ। ଆଣ୍ଡ କ୍ଲାସ୍ ସରିଲା ପରେ PDF ଆପଣଙ୍କୁ A4 ସାଇଜ୍ରେ ମିଳିପାରିବ, ଯାହାଫଳରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ସୁବିଧା ହେବ। ଓକେ, ଡାଉନଲୋଡ଼୍ କରିବା ପାଇଁ ସୁବିଧା ହେବ। ବ୍ୟାଚ୍ କେମିତି ଜଏନ୍ କରିବେ ମୁଁ କହିଦେଉଛି। ବ୍ୟାଚ୍ ଜଏନ୍ କରିବା ପାଇଁ ଆଇଦର ଆପଣ 6371424292କୁ ଆପଣ କଲ୍ କରିପାରିବେ, ଅର୍ ଆପଣଙ୍କ ମୋବାଇଲରେ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼୍ କରିପାରିବେ। ଓକେ, ମୋବାଇଲରେ ଆପଣ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ଏଥିରେ textbook.com search କରିବେ। ଓକେ, ମୋବାଇଲରେ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ନହେଲେ ଏଥିରେ textbook.com search କରନ୍ତୁ। ଏଠି ସିମ୍ପଲ୍ କ୍ଲିକ୍ କରିଦେବେ ଟେକ୍ସଟ ବୁକ୍ ଆସି ସାରିଲା ପରେ ଫାଷ୍ଟ ସର୍ଚ୍ଚ ରେଜଲ୍ଟରେ, ରାଇଟ୍? ତ ଏଠି ସର୍ଚ୍ଚ ଥିବ, ଏଠି ସର୍ଚ୍ଚ କରିବେ Odisha Police SI। Okay, Odisha Police SI search କରିସାରିଲା ପରେ ଏଠି ଆପଣ ଦେଖିପାରିବେ ଏଠି ଗୋଟେ ବ୍ୟାଚ୍ ଆସିଯିବ ଓଡ଼ିଶା ପୋଲିସ SI। ଆପଣ ଏଠି କ୍ଲିକ୍ କରିନେବେ, ରାଇଟ୍? କ୍ଲିକ୍ କରିସାରିଲା ପରେ ଏଠି ଗୋଟେ କୋଡ଼୍ ଲାଗିବ। ଓକେ, ଆପ୍ଲାଏ କୋଡ଼୍ ଆପଣ ଆଇଦର ମୋ କୋଡ଼୍ ଦିଅନ୍ତୁ, ନହେଲେ ଏଜୁଜ୍ଞାନ କୋଡ଼୍ ଦେଇଦେବେ। ଆଇଦର ଆପଣ ମୋ କୋଡ଼୍ ଦିଅନ୍ତୁ, EZSS ଥର ଦେଇଦେବେ, EZSS ଦେଇକିରି ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଏଇଟା ଆଭେଲେବଲ୍ ହେଇଯିବ। ଆପଣ ଯେଉଁ ବି ଟିଚର୍ ଆପଣଙ୍କୁ ଭଲ ଲାଗୁଛି ଆମ ପ୍ଲାଟଫର୍ମରେ, ତାଙ୍କ ଉପରେ ବି ଆପଣ ଆପ୍ଲାଏ କରିପାରିବେ। ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଆପଣ ବାୟ ନାଉ କରି କରିପାରିବେ। ନହେଲେ ଯଦି କିଛି ଇସ୍ୟୁ ହେଉଛି ବ୍ୟାଚ୍ ପରଚେସ୍ କରିବା ପାଇଁ, ଆପଣ ସିମ୍ପଲ୍ ଏଇ ନମ୍ବରରେ ଆପଣ କଲ୍ ନହେଲେ ହ୍ୱାଟ୍ସଅପ୍ କରିପାରିବେ ଏଇ ନମ୍ବରରେ, ଯାହାଫଳରେ ଆପଣଙ୍କର ବ୍ୟାଚ୍ ଆପଣଙ୍କୁ ମିଳିପାରିବ 6379424292। ଯଦି ବି କିଛି ଇସ୍ୟୁ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ, ଆଣ୍ଡ ନହେଲେ ମୋତେ ହ୍ୱାଟ୍ସଅପ୍ କରିପାରିବେ, ଆଉ ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ଗୋଟେ ନୂଆ ସେସନ୍ରେ। Please take care.